ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଚାଲିଛି ସମୀକ୍ଷା, ସେ ପୁଣି ଚାରି ଚାରିଟା କ୍ୟାମେରା ସାମ୍ନାରେ। କାଦୁଅକୁ ଓହ୍ଲାଉ ନାହାନ୍ତି ମୁଖ୍ୟମନ୍ତ୍ରୀ। ହିଡ଼ ଉପରୁ ଠିଆ ହୋଇ ହାତ ବଢ଼ାଉଛନ୍ତି। ଆଉ ଚାଷୀ ଜଣଙ୍କ କ୍ଷେତ ଭିତରେ ପଶି ନିଜ ନଷ୍ଟ ହୋଇଯାଇଥିବା ଧାନ ଦେଖାଉଛନ୍ତି। ପାଖରେ ଠିଆ ହୋଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ଇଏ କିପରି ସମୀକ୍ଷା ଚାଲିଛି? ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ କ୍ୟାମେରା ଚାହିଁ ରହିଛି। ଏବେ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଚାଷୀଙ୍କ କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ଗଞ୍ଜାମରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ବିଲ ଭିତରେ କ୍ଷୟକ୍ଷତି ସମୀକ୍ଷା କରିବାକୁ ପହଞ୍ଚିଥିଲେ ସତ, ହେଲେ ଦେଖନ୍ତୁ ଜଣେ କ୍ୟାମେରା ଭାଇଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ଫୋକସ୍ କରିବା ପାଇଁ ସବା ପଛରୁ କିପରି କ୍ୟାମେରାକୁ ଏକ ବାଡ଼ି ସାହାଯ୍ୟରେ ଧରିଛନ୍ତି। ଏହା ଦେଖିବା ପରେ ଲୋକେ କହୁଛନ୍ତି, ଚାଷୀର ଧାନ କେତେ ନଷ୍ଟ ହୋଇଛି ତାହା ଅପେକ୍ଷା କ୍ୟାମେରାମ୍ୟାନଙ୍କ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଚାଷର କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ଗଞ୍ଜାମର ଆଙ୍କୁଲି ଗାଁରେ ପହଞ୍ଚି ଧାନ ଚାଷ ନଷ୍ଟକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ନଷ୍ଟ ହୋଇଥିବା ଧାନକୁ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଆଙ୍କୁଲିରୁ ବାହାରି ଛତ୍ରପୁର ବ୍ଲକର ଗୋବିନ୍ଦପୁର ନିକଟରେ ଥିବା ନାଉଳି ଗାଁକୁ ଯାଇଥିଲେ ମୋହନ। ନାଉଳି ଗାଁରେ ଚାଷୀଙ୍କ ନଷ୍ଟ ହୋଇଥିବା ଧାନକୁ ଦେଖିବା ପରେ ଅଦିନିଆ ବର୍ଷାରେ କେତେ ଧାନ ନଷ୍ଟ ହୋଇଛି ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେଠାରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ଜିଲ୍ଲାରେ ହୋଇଥିବା ଫସଲ ନଷ୍ଟକୁ ନେଇ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।